Good evening everyone, welcome to Disha Classes. ମୁଁ ଦୀପ୍ତି ଆପଣମାନଙ୍କୁ ଦିଶା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମେ ଜେଟେଟ୍ର କ୍ଲାସ୍ କରୁଛୁ। ଆଜି ଆମେ ଜେଟେଟ୍ର ଲେଭଲ୍ 1ର ଚାପ୍ଟର 5 କରିବା, ସରଳ ବାକ୍ୟର ପ୍ରୟୋଗ, ଅଭିବାଦନ, ପରିଚୟ, ପ୍ରଶ୍ନ ଉତ୍ତର। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯିଏ ବି ଓଡ଼ିଆ ନେଇଛନ୍ତି ତାଙ୍କୁ ସେୟାର କରିପାରିବେ। ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଅଭିବାଦନ, ଯାହାକୁ କୁହାଯାଏ ଗ୍ରିଟିଂ। ଅଭିବାଦନ କ'ଣ? ଅନ୍ୟ ଲୋକଙ୍କୁ ସମ୍ମାନ ସହିତ ଭେଟିବା ବା କଥା ଆରମ୍ଭ କରିବାକୁ ଅଭିବାଦନ କୁହାଯାଏ। ଯେମିତି ଆମେ କାହାକୁ ଭେଟୁଛୁ, ତ ଯାହା ଆମେ ଷ୍ଟାର୍ଟିଂରେ କହୁଛୁ, ତାହାକୁ ହିଁ ଅଭିବାଦନ କୁହାଯାଏ। ଉଦାହରଣ ଯେମିତି ଆମେ କରୁ ନମସ୍କାର, ସୁପ୍ରଭାତ, ସୁସନ୍ଧ୍ୟା ବା ଯେଉଁ ରାତିରେ କହିଥାଉ ଶୁଭ ରାତ୍ରି, ଧନ୍ୟବାଦ, ପୁଣି ଦେଖାହେବ, ଇଏ ସବୁ ହେଲା ଆମର ଅଭିବାଦନ ଶବ୍ଦ। ନେକ୍ସଟରେ ଆମର ଯେଉଁ ଦେଇଛି ପରିଚୟ। ପରିଚୟ ମାନେ କ'ଣ? ଇଣ୍ଟ୍ରୋଡକ୍ସନ୍। ଆମେ ଯେଉଁ ନିଜର ପରିଚୟ ଦେଇଥାଉ ବା କାହାରି ପରିଚୟ ପଚାରିଥାଉ। ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ? ନିଜ ବିଷୟରେ ବା ଅନ୍ୟ କାହାର ବିଷୟରେ କହିବାକୁ ପରିଚୟ କୁହାଯାଏ ନା? ଉଦାହରଣ ହେଲା, ମୋର ନାମ ରମେଶ, ମୁଁ ଛାତ୍ର ବା ମୁଁ ଶିକ୍ଷକ, ମୁଁ ଓଡ଼ିଶାରେ ରହେ, ମୋର ବୟସ 10 ବର୍ଷ। ଇଏ ସବୁ କ'ଣ? ଏହା ମୋର ସାଙ୍ଗ ବା ସଙ୍ଗୀ। ଏସବୁ ହେଲା ଗୋଟେ ଗୋଟେ ପରିଚୟ। ମାନେ ନିଜ ବିଷୟରେ କିଛି ଅନ୍ୟ ଜଣଙ୍କ ପାଖରେ କହିବା ବା ଅନ୍ୟ ଜଣଙ୍କୁ ତା ବିଷୟରେ କିଛି ପଚାରିବା, ଏହାକୁ ହିଁ ଆମର ପରିଚୟ ବୋଲି କହିଥାଉ। ପ୍ରଶ୍ନ ଉତ୍ତର, କ୍ୱଶ୍ଚିନ୍ ଆନ୍ସର୍। ଇଏ କ'ଣ? ଜଣେ ଅନ୍ୟ ଜଣଙ୍କୁ କିଛି ପ୍ରଶ୍ନ ପଚାରିବ, ଅନ୍ୟ ଜଣେ ତାର ଉତ୍ତର ଦେବ। ପ୍ରଶ୍ନ ପଚାରିବା ଆଉ ତାହାର ଉତ୍ତର ଦେବାକୁ ହିଁ ପ୍ରଶ୍ନ ଉତ୍ତର କୁହାଯାଏ। ଉଦାହରଣ ଯେମିତି ଗୋଟେ ପ୍ରଶ୍ନ ରହିଲା, ତୁମର ନାମ କ'ଣ? ଉତ୍ତରରେ କ'ଣ ରହିବ? ମୋର ନାମ ରାଜୁ। ତୁମେ କେଉଁଠି ରହୁଛ? ମୁଁ କଟକରେ ରହୁଛି। ତୁମେ କ'ଣ କରୁଛ? ମୁଁ ପଢ଼ୁଛି। ତୁମର ବୟସ କେତେ? ମୋର ବୟସ 12 ବର୍ଷ। ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଏଇସବୁ ହେଲା ଗୋଟେ ଗୋଟେ କ'ଣ? ପ୍ରଶ୍ନ ଉତ୍ତର। ପ୍ରଶ୍ନ ପଚାରିବ, ତାର ଉତ୍ତର ଦେବ, ଏହାକୁ ହିଁ ପ୍ରଶ୍ନ ଉତ୍ତର କୁହାଯାଏ। ନମସ୍କାର। ନମସ୍କାର ମାନେ କ'ଣ? ଅଭିବାଦନ। ଏଠାରେ ଆମର କିଛି ମନେ ରଖିବା ପାଇଁ କିଛି ଶବ୍ଦ ମୁଁ ନେଇଛି, ତାହାକୁ କହୁଛି। ନମସ୍କାର। ନମସ୍କାର ମାନେ କ'ଣ? ଅଭିବାଦନ। ମୋ ନାମ ରମେଶ, ଏହା ଗୋଟେ କ'ଣ? ଏହା ଗୋଟେ ପରିଚୟ। ଜଣେ ପରିଚୟ ଦେଉଛି ନିଜର। ତୁମର ନାମ କ'ଣ? ଏହା କ'ଣ? ଏହା ଗୋଟେ ପ୍ରଶ୍ନ। ମୋର ନାମ ରାଜୁ, ଏହା କ'ଣ? ଏହା ଗୋଟେ ଉତ୍ତର। ଯେଉଁ ପ୍ରଶ୍ନ ପଚରାଗଲା ତାର ଉତ୍ତର। ନେକ୍ସଟ ଆମର ରହିଲା, ଏତିକି ଆମର ନୋଟ୍ସ ହେଲା। ଆମର ଯେଉଁ କ'ଣ ରହିଲା? ଅଭିବାଦନ, ପରିଚୟ, ପ୍ରଶ୍ନ ଉତ୍ତର, ଏହା ହିଁ ନୋଟ୍ସ। ଆଉ ଏହାର MCQ ଏବେ ଆମେ କିଛି ଡିସ୍କସନ୍ କରିବା। ସୁପ୍ରଭାତ। ସୁପ୍ରଭାତ କେଉଁ ପ୍ରକାରର ବାକ୍ୟ? ଅପସନ୍ ଏ ପ୍ରଶ୍ନ, ଅପସନ୍ ବି ଅଭିବାଦନ, ଅପସନ୍ ସି ପରିଚୟ, ଅପସନ୍ ଡି ଆଦେଶ। ଏହା କେଉଁ ପ୍ରକାର? ଏହା ହେଲା ଆମର ଅପସନ୍ ବି ଅଭିବାଦନ। ସୁପ୍ରଭାତ। ସୁପ୍ରଭାତ ଆମେ କେବେ କହିଥାଉ? ଯେବେ କେବେ କାହାକୁ ଭେଟୁ, ପ୍ରଥମ ଥର ପାଇଁ ଆମେ ଭେଟୁ, ମାନେ ସକାଳୁ ଯେମିତି ଆମେ କାହା ସହିତ ଭେଟ ହେଇଗଲେ ଆମେ କ'ଣ କହିବା? ସୁପ୍ରଭାତ ବା ନମସ୍କାର। ଇଏ ଗୋଟେ କ'ଣ? ଏହା ଗୋଟେ ଅଭିବାଦନ। ଆମେ ଅଭିବାଦନ କରୁଛୁ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 2, ମୋର ନାମ ସୀତା, ଏହା କ'ଣ? ଏହା କ'ଣ? ଅପସନ୍ ଏ ପରିଚୟ, ଅପସନ୍ ବି ପ୍ରଶ୍ନ, ଅପସନ୍ ସି ଅଭିବାଦନ, ଅପସନ୍ ସି ଆଦେଶ। ଏହା ଗୋଟିଏ ପରିଚୟ। ସିଏ ପରିଚୟ ଦେଉଛି ଯେ ସିଏ ସୀତା ବୋଲି। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 3, ତୁମେ କେଉଁଠି ରହୁଛ? ଏ କ'ଣ? ଏହା ଗୋଟେ ପରିଚୟ, ପ୍ରଶ୍ନ, ଉତ୍ତର, ଆଦେଶ। ତୁମେ କେଉଁଠି ରହୁଛ, ଏହା ଗୋଟିଏ ପ୍ରଶ୍ନ। ତେଣୁ ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 4, ଧନ୍ୟବାଦ କେବେ କୁହାଯାଏ? ଧନ୍ୟବାଦ କେବେ କୁହାଯାଏ? କୃତଜ୍ଞତା ପ୍ରକାଶରେ, ପ୍ରଶ୍ନରେ, ରାଗରେ, ଆଦେଶରେ। ରାଗରେ କୁହାଯାଏ କି? ଏଇ ଧନ୍ୟବାଦ ଏମିତି କହିବା ନା।
ଇଏ ଆମେ ଯେତେବେଳେ କେହି କିଛି ଭଲ କାମ କଲେ, ଆମ ପାଇଁ କିଛି କଲେ, କୃତଜ୍ଞତା ଯେବେ ଆମକୁ ଜଣାଇବାର ଅଛି, ତେବେ ଆମେ ଧନ୍ୟବାଦ ବୋଲି କହିଥାଉ। ଏହା ହେଇଯିବ ଅପସନ୍ ଏ ଆମର ସଠିକ୍ ଉତ୍ତର ହେବ। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 5, ମୁଁ ଜଣେ ଛାତ୍ର, ଏହା କ'ଣ? କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ପ୍ରଶ୍ନ, ଅପସନ୍ ବି ଅଭିବାଦନ, ଅପସନ୍ ସି ପରିଚୟ, ଅପସନ୍ ଡି ବିସ୍ମୟ। ମୁଁ ଛାତ୍ର, ଏହା ଗୋଟେ ପରିଚୟ ହେବ ଆଉ ଅପସନ୍ ସି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର ଡି, ଗୁଡ୍ ନାଇଟ୍ର ଓଡ଼ିଆ କ'ଣ? ଗୁଡ୍ ନାଇଟ୍ ଆମେ କେବେ କହିଥାଉ? ରାତିରେ କହିଥାଉ। ରାତିରେ ଓଡ଼ିଆରେ କ'ଣ କହିଥାଉ? ଶୁଭ ପ୍ରଭାତ, ଶୁଭରାତ୍ରି, ଧନ୍ୟବାଦ, ନମସ୍କାର। ଆମେ କ'ଣ କହିଥାଉ? ଆମେ କହିଥାଉ ଶୁଭରାତ୍ରି। ଅପସନ୍ ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 7, ମୁଁ ଭଲ ଅଛି କ'ଣ? ଇଏ ହେଲା ପ୍ରଶ୍ନ, ଉତ୍ତର, ଆଦେଶ, ଅଭିବାଦନ। ମୁଁ ଭଲ ଅଛି, ମୁଁ ଭଲ ଅଛି, ଇଏ କ'ଣ କରୁଛି? କେହି ପ୍ରଶ୍ନ ପଚାରିଥିବେ ନା, ତୁ କେମିତି ଅଛୁ, ଆପଣ କେମିତି ଅଛନ୍ତି, ତାହେଲେ ପ୍ରଶ୍ନର ଉତ୍ତର ଆସିବ ନା, ମୁଁ ଭଲ ଅଛି, ଏହା ଗୋଟିଏ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 8, ପୁଣି ଦେଖାହବ। ପୁଣି ଦେଖାହବର ଇଂଲିଶ କ'ଣ ହେବ? Thank you, hello, see you again, good night. ଏହାର ଉତ୍ତର ହେଇଯିବ see you again, option C ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 9, ତୁମ ନାମ କ'ଣ? ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନ ବାକ୍ୟ, ପରିଚୟ ବାକ୍ୟ, ଅଭିବାଦନ ବାକ୍ୟ, ବିସ୍ମୟ ବାକ୍ୟ। ତୁମର ନାମ କ'ଣ? ଏହା ଗୋଟେ ପ୍ରଶ୍ନ ଆଉ ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର 10, ପରିଚୟରେ କ'ଣ କୁହାଯାଏ? ନିଜ ବିଷୟରେ, ଆଦେଶ, ରାଗ ବା ବିସ୍ମୟ। ଅପସନ୍ ଏ ହେଇଯିବ ଆମର ସଠିକ୍ ଉତ୍ତର। ପରିଚୟରେ ଆମେ ନିଜ ନିଜ ବିଷୟରେ କହିଥାଉ। ଯେଉଁ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ବା ଇଣ୍ଟ୍ରୋଡକ୍ସନ୍ ଯେଉଁ ଦେଉ, ତା କ'ଣ ଥାଏ? ପରିଚୟ ଦେଉ ନା, ଆମେ ନିଜ ବିଷୟରେ କିଛି କହିଥାଉ। ତ ଏହା ଗୋଟେ ଇଜି ଚାପ୍ଟର ଥିଲା। ତ ଆଜିର କ୍ଲାସ୍ରେ ଏତିକି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ବାରୁ ଧନ୍ୟବାଦ। ଆଉ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏହାର ନୋଟ୍ସ ଯାହା ବି ପଢ଼ା ହେଲା, ତାହା ମୁଁ ଗ୍ରୁପ୍ରେ ଦେଇଦେବି। ଆପଣମାନେ ଡିସ୍କ୍ରିପ୍ସନ୍ର ଲିଙ୍କକୁ ଯାଇ ଗ୍ରୁପ୍ରେ ଜଏନ୍ କରିବେ। Thank you.